ବାବୁ, ଟିକେ ପରିଚୟ ଦେଲ।
ମୋ ନାଁ ସତ୍ୟରଞ୍ଜନ ବିଶ୍ୱାଳ, ମୋ ବାବାଙ୍କ ନାଁ ଜ୍ଞାନରଞ୍ଜନ ବିଶ୍ୱାଳ। ଆମେ ରାଜକନିକା କାଳିକାପୁର ଗାଁର ବାସିନ୍ଦା।
କ'ଣ ଅସୁବିଧା ରହିଛି, ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଲ?
ଅସୁବିଧା କି ମୋ ବାପା ଜଣେ କିଡ଼ନୀ ପେସେଣ୍ଟ, ସେ ଡାୟାଲିସିସ୍ ହେଉଛନ୍ତି ନୀଳାଚଳ ହସ୍ପିଟାଲରେ। ଆମର ଅର୍ଥ ଅଭାବ ଯୋଗୁଁ ଆମେ ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଆସିଛୁ, କିଛି ସାହାଯ୍ୟ ତାଙ୍କଠୁ ଆଶା କରିବାକୁ ଆମେ ଆସିଛୁ।
କେବେଠାରୁ ଆପଣଙ୍କ ବାପା ଚିକିତ୍ସା ହେଉଛନ୍ତି?
ଆମେ 3 ବର୍ଷ ହେଲାଣି ମୋ ବାପା ଚିକିତ୍ସା ହେଉଛନ୍ତି ଡାୟାଲିସିସ୍ ପାଇଁ।
କେଉଁ ଜାଗାରେ ଚିକିତ୍ସା ହେଉଛନ୍ତି?
ଭୁବନେଶ୍ୱର ନୀଳାଚଳ ହସ୍ପିଟାଲ ଜାଗା।
ଜିଲ୍ଲାପାଳଙ୍କଠାରୁ କ'ଣ ଆଶା ରଖୁଛନ୍ତି?
ଆମେ ତାଙ୍କଠୁ କିଛି ଅର୍ଥ ସାହାଯ୍ୟ ତ କିଛି ସାହାଯ୍ୟ କରିବା ପାଇଁ ଆମେ ଆଶା ରଖିଛୁ।
ଆଜି ଭେଟିଲେ ଜିଲ୍ଲାପାଳଙ୍କୁ?
ନା, ଆଜି ଭେଟି ପାଇଲୁନି, ଆମେ ଆସୁ ପଳେଇଲେ।
ମୋ ନାଁ ଅଲିଭା ବିଶ୍ୱାଳ, କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଏ ଯେଉଁ କାଳିଆପୁର ଆମ ଘର। ମୋ ସ୍ୱାମୀ ଜଣେ କିଡ଼ନୀ ପେସେଣ୍ଟ। ଅର୍ଥ ଅଭାବରୁ ମୁଁ ତାଙ୍କୁ ଚିକିତ୍ସା କରିପାରୁନି। ସାର୍, ଆପଣ ଟିକେ ଦୟା କଲେ ମୁଁ ଟିକେ ଉପକୃତ ହୁଅନ୍ତି ବୋଲି ମୁଁ ଆଶା।
କେତେ ବର୍ଷ ହେଲାଣି ଆପଣଙ୍କ ସ୍ୱାମୀ କିଡନୀ ରୋଗରେ ପୀଡ଼ିତ ହେଲେଣି?
3 ବର୍ଷ ହେଲା କିଡ଼ନୀ ରୋଗରେ ଆକ୍ରାନ୍ତ ହେଲେଣି।
କେଉଁଠି ଟ୍ରିଟମେଣ୍ଟ ହେଉଛନ୍ତି?
ନୀଳାଞ୍ଚଳ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛି ଆଜ୍ଞା।
କ'ଣ ଅସୁବିଧା ରହିଛି, ଆପଣ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସୁଛନ୍ତି?
ଅର୍ଥ ଅଭାବରୁ ମୁଁ ସବୁ ହରେଇ ସାରିଲିଣି ଜମିବାଡ଼ି, କିନ୍ତୁ ମୁଁ ତାଙ୍କୁ ଟ୍ରିଟମେଣ୍ଟ କରେଇ ପାରୁନି। ଔଷଧ ବିନା ସେ ବିଛଣାରେ ପଡ଼ିଗଲେଣି ସାର୍।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ସାର୍ଙ୍କ ଠାରୁ କିଛି ସାହାଯ୍ୟ ଆଶା ଭିକ୍ଷା ମାଗୁଛି। ଏଇ ଆଶା ରଖିକି ଆସିଥିଲି ସାର୍ଙ୍କ ପାଖକୁ ସାର୍।